ଚିନ୍ତା ବଢ଼ାଇଲାଣି ରାଜଧାନୀର କୋରନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜଧାନୀରେ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ 3 ଦିନ ଭିତରେ 22 ଜଣ ସଂକ୍ରମିତଙ୍କୁ ଠାବ କରାଗଲାଣି। ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ଭୁବନେଶ୍ୱରରେ ଚିହ୍ନଟ ହେବା ପରେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ସମସ୍ତ କରୋନା ଆକ୍ରାନ୍ତ ଭୁବନେଶ୍ୱରରୁ ବାହାରୁଥିଲେ। ଏହାପରେ ଯାଜପୁର, ବାଲେଶ୍ୱର, ଭଦ୍ରକରୁ ଆକ୍ରାନ୍ତ ଚିହ୍ନଟ ହେଲେ। ପ୍ରବାସୀ ଶ୍ରମିକ ଫେରିବା ପରେ ଗଞ୍ଜାମ ସମେତ ବାହାର ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହେଲେ। ରାଜଧାନୀରେ ଗୋଟିଏ ଦୁଇଟି ଆକ୍ରାନ୍ତ ବାହାରୁଥିବା ବେଳେ ବାହାର ଜିଲ୍ଲାରେ ବହୁ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। କିନ୍ତୁ ହଠାତ୍ ରାଜଧାନୀରେ 3 ଦିନରେ 22 ଆକ୍ରାନ୍ତ ବାହାରିବାରୁ ବିଏମ୍ସିର ଚିନ୍ତା ବଢ଼ିଯାଇଛି। ଗୁରୁବାର 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶୁକ୍ରବାର 13 ଜଣ, ଶନିବାର 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ଜଣେ ସିଆଇଏସ୍ଏଫ୍ର ସବ୍ ଇନ୍ସପେକ୍ଟର ଓ ଜଣେ ସହକାରୀ ପ୍ରଫେସର ରହିଛନ୍ତି। ଦୁହେଁ ଗୃହ ସଙ୍ଗରୋଧରେ ରହିଥିବା ସମୟରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଜଣେ ସଂକ୍ରମିତଙ୍କ ମା ଉତ୍କଳ ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଥିବାରୁ ବିଶ୍ୱବିଦ୍ୟାଳୟକୁ ଆସିଥିବା କାରଣରୁ 3ଟି ବିଭାଗକୁ ସିଲ୍ କରାଯାଇଛି। ଏଭଳି ପରିସ୍ଥିତିରେ ରାଜଧାନୀରେ ଦିନକୁ ଦିନ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ତାହା ପ୍ରଶାସନର ନିଦ ହଜାଇ ଦେଇଛି। ବିଏମ୍ସି ପକ୍ଷରୁ ଗତକାଲି ଜି ଟ୍ୱିଟ୍ ଜରିଆରେ 5 ଜଣ ପଜିଟିଭ୍ଙ୍କ ସମ୍ପର୍କରେ ସୂଚନା ଦିଆଯାଇଥିଲା। ସଂକ୍ରମିତଙ୍କ ମଧ୍ୟରେ ଘାଟିକିଆ ଓ ଡୁଡୁମା ଅଞ୍ଚଳର 2 ଜଣ ବ୍ୟକ୍ତି ପଶ୍ଚିମବଙ୍ଗରୁ ଫେରି ସଙ୍ଗରୋଧରେ ଥିଲେ। ଏହାସହ ଗୁଜରାଟ ଫେରନ୍ତା ଜଣେ ବ୍ୟକ୍ତିଙ୍କୁ ପୁରୁଣା ଭୁବନେଶ୍ୱରରୁ ଚିହ୍ନଟ କରାଯାଇଛି। ଅପରପକ୍ଷେ ପୋଖରୀପୁଟ ଅଞ୍ଚଳରେ ରହୁଥିବା ଜଣେ ସିଆଇଏସ୍ଏଫ୍ର ସବ୍ ଇନ୍ସପେକ୍ଟର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କର ପରିବାର କିଛିଦିନ ପୂର୍ବରୁ ଦିଲ୍ଲୀରୁ ଫେରିଥିଲେ। ସମ୍ପୃକ୍ତ ସବ୍ ଇନ୍ସପେକ୍ଟର ଜଣକ ଗତ 3 ତାରିଖରେ ଗଞ୍ଜାମ ଜିଲ୍ଲାରୁ ଫେରି ସଙ୍ଗରୋଧରେ ଥିଲେ। ସେହିଦିନ ତାଙ୍କ ସ୍ୱାବ୍ ନମୁନା ସଂଗ୍ରହ ହୋଇଥିଲା। ଏବେ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଗଜପତି ନଗରରୁ ଜଣେ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ଏକ ଜାତୀୟ ଶିକ୍ଷାନୁଷ୍ଠାନରେ ସହକାରୀ ପ୍ରଫେସର ଭାବେ କାର୍ଯ୍ୟ କରନ୍ତି। ପୂର୍ବରୁ ସେ ଅନଲାଇନ୍ କ୍ଲାସ୍ ନେଉଥିଲେ। ଗତ 3 ତାରିଖରେ ସେ ଶିକ୍ଷାନୁଷ୍ଠାନରେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ସ୍ୱାବ୍ ନମୁନାରେ ପଜିଟିଭ୍ ଥିବା ଜଣାପଡ଼ିଛି। ତାଙ୍କର କୌଣସି ଯାତ୍ରା ଇତିହାସ ନଥିବା ମଧ୍ୟ ଜଣାପଡ଼ିଛି। ତେଣୁ ସେ କିଭଳି ସଂକ୍ରମିତ ହେଲେ ତାହା ଏବେ ପ୍ରଶାସନକୁ ଚିନ୍ତାରେ ପକାଇଛି। କିଛିଦିନ ହେବ ରାଜଧାନୀରେ ବହୁ ସଂଖ୍ୟାରେ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେଉଥିବାରୁ ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 86 ଜଣ ପଜିଟିଭ୍ଙ୍କୁ ଚିହ୍ନଟ କରାଯାଇଥିବା ବେଳେ 51 ଜଣ ସୁସ୍ଥ ହୋଇଛନ୍ତି। 32 ଜଣ ସକ୍ରିୟ ଆକ୍ରାନ୍ତ ଥିବାବେଳେ 4 ଜଣ କରୋନାରେ ପ୍ରାଣ ହରାଇଛନ୍ତି। 2 ଦିନ ତଳେ ଆଇଗିଣିଆରୁ ଚିହ୍ନଟ ଜଣେ ଯୁବତୀଙ୍କ ମା ଉତ୍କଳ ବିଶ୍ୱବିଦ୍ୟାଳୟର ଏକ ବିଭାଗରେ ଆସୋସିଏଟ୍ ପ୍ରଫେସର ଅଛନ୍ତି। କରୋନା ସଂକ୍ରମିତ ହେବା ପରେ ସମ୍ପୃକ୍ତ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। ଯୁବତୀଙ୍କ ମା ଗତ 4 ତାରିଖରେ ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ଅନ୍ୟ ପ୍ରଫେସରଙ୍କ ସହ ମିଶିଥିବା ସନ୍ଦେହ କରାଯାଉଛି। ତେଣୁ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି 3 ବିଭାଗକୁ ସିଲ୍ କରାଯାଇଛି। ଏପରିକି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ପ୍ରଫେସରଙ୍କୁ ଗୃହ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସରଙ୍କ କହିବା ଅନୁଯାୟୀ, ଜଣେ ମହିଳା ପ୍ରଫେସରଙ୍କ ସମ୍ପର୍କୀୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ 2 ସପ୍ତାହ ପାଇଁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ବିଶ୍ୱବିଦ୍ୟାଳୟର ଇଂରାଜୀ, ଅର୍ଥନୀତି ଓ ଦର୍ଶନ ଶାସ୍ତ୍ର ବିଭାଗକୁ ସିଲ୍ କରାଯାଇଛି। ଉକ୍ତ ବିଭାଗଗୁଡ଼ିକୁ ବିଶୋଧନ କରାଯିବା ପରେ ଖୋଲାଯିବ। 14 ଦିନ ପରେ ନେଗେଟିଭ୍ ଥିବା ସାର୍ଟିଫିକେଟ୍ ଆଣିବା ପରେ କାର୍ଯ୍ୟରେ ଯୋଗ ଦେଇପାରିବେ ବୋଲି ସେ କହିଛନ୍ତି। Bureau report, P9 News Odia.